अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖରେ ମୁଁ ମନସ୍ୱିନୀ ମୋହନଜୀ ଉପସ୍ଥିତ। ଆଜିର ଅଧ୍ୟାୟଟି ହେଉଛି ସପ୍ତମ ଅଧ୍ୟାୟ ଏବଂ ଏହି ଅଧ୍ୟାୟରେ ଆମେ ଶୁଣିବା ଅଦ୍ଭୁତ ଅବତାର ଶ୍ରୀ ସାଇ ବାବାଙ୍କ ପ୍ରକୃତି, ତାଙ୍କର ଯୋଗ କ୍ରିୟା, କୁଷ୍ଠରୋଗୀ ସେବା, ଖାପାର୍ଡେଙ୍କ ପୁଅର ପ୍ଲେଗ ରୋଗ, ପଣ୍ଡାରପୁର ଯାତ୍ରା। ଯଦି ଏକଥା କୁହାଯାଏ ଯେ ଶ୍ରୀ ସାଇବାବା ହିନ୍ଦୁ ଥିଲେ, ତେବେ ଏହା ମଧ୍ୟ ସତ୍ୟ ଯେ ତାଙ୍କୁ ଦେଖିଲେ ମୁସଲମାନ ଭଳି ମନେ ହୁଏ। କେହି ନିଶ୍ଚିତ ଭାବରେ କହିପାରି ନାହାନ୍ତି ଯେ ବାବା ହିନ୍ଦୁ ଥିଲେ ନା ମୁସଲମାନ। ସେ ହିନ୍ଦୁମାନଙ୍କର ରାମନବମୀ ଉତ୍ସବ ଯଥାବିଧି ପାଳନ କରୁଥିଲେ ଏବଂ ତାହା ସହିତ ଚନ୍ଦନୋତ୍ସବ ମଧ୍ୟ। ଏହି ଉତ୍ସବ ଉପଲକ୍ଷେ ସେ ପ୍ରଚୁର ପୁରସ୍କାର ମଧ୍ୟ ଦେଉଥିଲେ। ଗୋକୁଳ ଅଷ୍ଟମୀ ଦିନ ସେ ଗୋପାଳ କଳା ଉତ୍ସବ ଜାକଜକମରେ ପାଳନ କରୁଥିଲେ। ଇଦ୍ ପର୍ବ ଦିନରେ ସେ ମୁସଲମାନମାନଙ୍କୁ ମସଜିଦରେ ନମାଜ ପଢ଼ିବାକୁ ଆମନ୍ତ୍ରିତ କରୁଥିଲେ। ଥରେ ମହରମ ଉପଲକ୍ଷେ କେତେକ ମୁସଲମାନ ତାବୁଜ ତିଆରି କରି କିଛି ଦିନ ମସଜିଦରେ ରଖୁଥିଲେ, ତାପରେ ସେଇଟିକୁ ନେଇ ଶୋଭାଯାତ୍ରା ବାହାର କରିବାକୁ ଇଚ୍ଛା କରୁଥିଲେ। କିନ୍ତୁ ସାଇ ବାବା ତାବୁଜଟିକୁ ମାତ୍ର 4 ଦିନ ମସଜିଦରେ ରଖି ପଞ୍ଚମ ଦିନ କୌଣସି ହୋ ହଲ୍ଲା ନ କରି ସେଇଟିକୁ ସେଠାରୁ କାଢ଼ି ନେବାକୁ କହିଥିଲେ। ଯଦି ଏକଥା ମଧ୍ୟ କୁହାଯାଏ ଯେ ସେ ମୁସଲମାନ ଥିଲେ, ତେବେ ଏହା ମଧ୍ୟ ଦେଖାଯାଏ ଯେ ହିନ୍ଦୁଙ୍କ ଭଳି ତାଙ୍କର କାନ ଫୋଡ଼ା ଯାଇଥିଲା। ଯଦି କେହି ତାଙ୍କୁ ହିନ୍ଦୁ ବୋଲି କୁହେ, ତେବେ ଏହା ମଧ୍ୟ ସତ୍ୟ ଯେ ସେ ସର୍ବଦା ମସଜିଦରେ ହିଁ ରହୁଥିଲେ ଏବଂ ଯଦି ମୁସଲମାନ କୁହାଯାଏ, ତେବେ ସେ ସର୍ବଦା ଧୁନି ପ୍ରଜ୍ୱଳିତ କରି ରଖୁଥିଲେ। ଏପରି ଅନେକ କାର୍ଯ୍ୟ ଯାହା ସବୁ ମୁସଲମାନ ଧର୍ମରେ ହୁଏ ନାହିଁ ଏବଂ ତାର ବିରୋଧାଚରଣ କରେ, ଯଥା ଚକି ପେଶିବା, ଶଙ୍ଖ ଫୁଙ୍କିବା, ଘଣ୍ଟ ଘଣ୍ଟା ବଜାଇବା, ହୋମ କରିବା, ଅନ୍ନଦାନ ଓ ଅର୍ଘ୍ୟାଦି ଦ୍ୱାରା ପୂଜାର୍ଚ୍ଚନା କରିବା ଇତ୍ୟାଦି ସବୁବେଳେ ସେଠାରେ ହେଉଥିଲା। ନାନା ସାହେବ ଯେ ବାବାଙ୍କର ଖୁବ୍ ଘନିଷ୍ଠ ଥିଲେ, ତାଙ୍କ ମତରେ ବାବାଙ୍କର ଲିଙ୍ଗାଗ୍ର ଛେଦନ କରାଯାଇ ନଥିଲା। ତେବେ ବାବା ହିନ୍ଦୁ ନା ମୁସଲମାନ? ଏହାପରେ ଯଦି କେହି କୁହେ ଯେ ସେ ମୁସଲମାନ ଥିଲେ, ତେବେ କୁଳୀନ ବ୍ରାହ୍ମଣ ଓ ଅଗ୍ନିହୋତ୍ରୀମାନେ ନିଜ ନିଜର ନିୟମ ଉଲ୍ଲଂଘନ କରି ସର୍ବଦା ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ଯେଉଁମାନେ ବାବାଙ୍କର ଜନ୍ମସ୍ଥାନ ଓ ନିଜ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲେ, ସେମାନେ ସେମାନଙ୍କର ନିଜ ନିଜର ପ୍ରଶ୍ନକୁ ଭୁଲିଯାଇ ବାବାଙ୍କୁ ଦର୍ଶନ କଲା ମାତ୍ରେ ଅଭିଭୂତ ହୋଇପଡ଼ିଥିଲେ। ଅତଏବ ଆଜି ପର୍ଯ୍ୟନ୍ତ କେହି ଏକଥା ନିର୍ଣ୍ଣୟ କରିପାରି ନାହିଁ ଯେ ବାବା ହିନ୍ଦୁ ଥିଲେ ନା ମୁସଲମାନ। ଏଥିରେ ଆଶ୍ଚର୍ଯ୍ୟ ହେବାର ବା କ'ଣ ଅଛି? ଯେ ଅହଙ୍କାର ଓ ଇନ୍ଦ୍ରିୟ ସୁଖଗୁଡ଼ିକୁ ଜଳାଞ୍ଜଳି ଦେଇ ଭଗବାନଙ୍କ ଶରଣରେ ରହିଛନ୍ତି ଏବଂ ଭଗବାନଙ୍କ ସହିତ ଅଭିନ୍ନତା ପ୍ରତିପାଦନ କରିଛନ୍ତି, ତାର ଆଉ କୌଣସି ଜାତି ଗୋତ୍ର ନଥାଏ। ଶ୍ରୀ ସାଇ ବାବା ଏହି ଶ୍ରେଣୀର ମହାପୁରୁଷ ଥିଲେ। ସେ ଜାତି ବା ପ୍ରାଣୀ ମାତ୍ରେ କିଞ୍ଚିତ ଭେଦଭାବ କରୁନଥିଲେ। ଫକୀରମାନଙ୍କ ସହିତ ସେ ଆମିଷ ଓ ମାଛ ମଧ୍ୟ ଖାଇ ନିଅନ୍ତି। ତାଙ୍କ ଖାଇବା ପତ୍ରରେ କୁକୁରମାନେ ମଧ୍ୟ ମୁହଁ ପୁରାଇ ଖାଆନ୍ତି, କିନ୍ତୁ ସେଥିରେ ସେ କେବେ ହେଲେ ବାଧା ଦିଅନ୍ତି ନାହିଁ। ଏପରି ଜଣେ ଅଦ୍ଭୁତ ଅପୂର୍ବ ଅବତାର ଥିଲେ ଶ୍ରୀ ସାଇ ବାବା। ଗତ ଜନ୍ମର ଶୁଭ କର୍ମର ଫଳସ୍ୱରୂପ ତାଙ୍କରି ଶ୍ରୀ ଚରଣରେ ବସି ତାଙ୍କରି ସତ୍ସଙ୍ଗର ସୁଖ ଉପଭୋଗ କରିବାର ସୌଭାଗ୍ୟ ମୋର ହୋଇଛି। ମୁଁ ସେ ଆନନ୍ଦରେ ଯେଉଁ ଶାନ୍ତି ଅନୁଭବ କରୁଥିଲି, ତାହା ବର୍ଣ୍ଣନା ବା କିପରି କରିପାରିବି? ଯଥାର୍ଥରେ ବାବା ଥିଲେ ଅଖଣ୍ଡ ସଚ୍ଚିଦାନନ୍ଦ ସ୍ୱରୂପ। ତାଙ୍କର ମହାନ ଓ ଅଦ୍ୱିତୀୟ ଚରିତ୍ର କିଏ କ'ଣ ବର୍ଣ୍ଣନା କରିପାରେ? ତାଙ୍କରି ଶ୍ରୀଚରଣରେ ଆଶ୍ରୟ ଗ୍ରହଣ କରି ଭକ୍ତମାନେ ଆତ୍ମଜ୍ଞାନ ପ୍ରାପ୍ତ କରିଛନ୍ତି। ଅନେକ ସନ୍ନ୍ୟାସୀ, ସାଧୁ, ସାଧକ, ମୁମୁକ୍ଷୁ ତାଙ୍କରି ଦର୍ଶନ କରିବାକୁ ଆସନ୍ତି। ବାବା ମଧ୍ୟ ସେମାନଙ୍କ ସହିତ ବସା ଉଠା, କଥାବାର୍ତ୍ତା, ବୁଲାବୁଲି କରୁଥିଲେ ଏବଂ ସେମାନଙ୍କ ଚିତ୍ତରଞ୍ଜନ କରୁଥିଲେ। ତାଙ୍କ ମୁହଁରେ ଆଲ୍ଲା ମାଲିକ ଏହି ଶବ୍ଦଟି ସର୍ବଦା ଉଚ୍ଚାରିତ ହେଉଥିଲା। ସେ କେବେ ହେଲେ ବିବାଦ ବିତର୍କ ଭିତରକୁ ପଶୁ ନଥିଲେ। ସବୁ ସମୟରେ ଶାନ୍ତ ଓ ସ୍ଥିର ରହୁଥିଲେ, କିନ୍ତୁ ବେଳେବେଳେ ସେ ରାଗି ଯାଉଥିଲେ। ଲୋକଙ୍କୁ ସେ ବେଦାନ୍ତର ଶିକ୍ଷା ଦେଉଥିଲେ। କେହି ଶେଷ ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ ଯେ ଶ୍ରୀ ସାଇବାବା କ'ଣ ଥିଲେ। ଗରିବ ହେଉ ବା ବଡ଼ ଲୋକ, ସମସ୍ତେ ତାଙ୍କ ପାଖରେ ସମାନ। ସେ ସମସ୍ତଙ୍କର ଗୋପନ କଥା ଜାଣୁଥିଲେ ଏବଂ ଯେତେବେଳେ ସେମାନଙ୍କ ଆଗରେ ତାହା ପ୍ରକାଶ କରିଦେଉଥିଲେ, ସେତେବେଳେ ସେମାନେ ଅବାକ ହୋଇଯାଉଥିଲେ। ସ୍ୱୟଂ ଜ୍ଞାନାବତାର ହୋଇ ମଧ୍ୟ ସେ ଅଜ୍ଞାନ ଭଳି ଛଳନା କରନ୍ତି। ତାଙ୍କୁ ମାନ ସମ୍ମାନର ଆଡ଼ମ୍ବର ଭଲ ଲାଗୁନଥିଲା। ଏହିଭଳି ଥିଲା ତାଙ୍କର ବୈଶିଷ୍ଟ୍ୟ। ସେ ଶରୀରଧାରୀ ହେଲେ ମଧ୍ୟ ତାଙ୍କର କର୍ମ ତାଙ୍କର ଈଶ୍ୱରତ୍ୱର ପ୍ରମାଣ ଦିଏ। ଶିରିଡ଼ିର ନରନାରୀ ତାଙ୍କୁ ପରମ ବ୍ରହ୍ମ ବୋଲି ମାନୁଥିଲେ। ବିଶେଷ ସୂଚନା: ଶ୍ରୀ ସାଇବାବା ତାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ମହଲସାପତି, ଯିଏକି ବାବାଙ୍କ ସହିତ ଚାଭାଡ଼ିରେ ଶୟନ କରୁଥିଲେ, ତାଙ୍କୁ ଥରେ ବାବା କହିଥିଲେ, ମୋର ଜନ୍ମ ପାଥଡ଼ିର ଏକ ବ୍ରାହ୍ମଣ ପରିବାରରେ ହୋଇଥିଲା। ମୋର ବାପା ମା ମୋର ବାଲ୍ୟକାଳରୁ ହିଁ ମୋତେ ଜଣେ ଫକୀରଙ୍କ ତତ୍ତ୍ୱାବଧାନରେ ଛାଡ଼ି ଦେଇଥିଲେ। ଯେଉଁ ସମୟରେ ଏପରି ଆଲୋଚନା ଚାଲିଥିଲା, ସେ ସମୟରେ ପାଥଡ଼ିରୁ କେତେକ ଲୋକ ଆସି ସେଠାରେ ପହଞ୍ଚିଲେ। ବାବା ସେମାନଙ୍କୁ ପାଥଡ଼ିର କେତେକ ଲୋକଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ପୁନାର ଜଣେ ପ୍ରସିଦ୍ଧ ବିଦୁଷୀ ମହିଳା କାଶୀବାଇ କାନେଟକର ନିଜର ଅଭିଜ୍ଞତା କଥା ଲେଖିଛନ୍ତି ଯେ ବାବାଙ୍କର ଚମତ୍କାର କଥା ଶୁଣି ଆମେ ନିଜ ନିଜକୁ ବ୍ରହ୍ମବାଦୀ ସଂସ୍ଥାର ପଦ୍ଧତି ଅନୁଯାୟୀ ବିବେଚନା କରିଥିଲୁ। ବିବାଦର ବିଷୟ ଥିଲା ଯେ ବାବା ବ୍ରହ୍ମବାଦୀ ନା ବାମମାର୍ଗୀ। ଅନ୍ୟ ସମୟରେ ଆମେ ଯେତେବେଳେ ଶିରିଡ଼ି ଗଲୁ, ସେତେବେଳେ ଏ ସମ୍ପର୍କରେ ମୋ ମନରେ ନାନା ପ୍ରକାର ପ୍ରଶ୍ନ ଉଠିଥିଲା। ମସଜିଦର ସିଡ଼ିରେ ଆମେ ପାଦ ରଖିଲା ମାତ୍ରେ ବାବା ଆମ ସମ୍ମୁଖକୁ ଚାଲିଆସି ଆମକୁ ସଂକେତ ଦେଇ ନିଜ ଛାତିରେ ହାତ ରଖି କହିଲେ ଯେ ଏଇଟି ବ୍ରାହ୍ମଣ, ଶୁଦ୍ଧ ବ୍ରାହ୍ମଣ। ଏହାର ବାମ ମାର୍ଗ ସହିତ କ'ଣ ବା ସମ୍ପର୍କ? ଏଠାକୁ କୌଣସି ମୁସଲମାନ ପ୍ରବେଶ କରିବାକୁ ଦୁଃସାହସ କରିପାରିବେ ନାହିଁ, କରିବା ଉଚିତ ମଧ୍ୟ ନୁହେଁ। ଏହି ବ୍ରାହ୍ମଣ ଲକ୍ଷ ଲକ୍ଷ ମଣିଷଙ୍କୁ ପଥ ପ୍ରଦର୍ଶନ କରିବାରେ ଏବଂ ସେମାନଙ୍କର ଅପ୍ରାପ୍ୟ ବସ୍ତୁର ପ୍ରାପ୍ତି କରାଇବାରେ ସକ୍ଷମ। ଏଇଟା ବ୍ରାହ୍ମଣର ମସଜିଦ। ମୁଁ ଏଠାରେ କୌଣସି ବାମାଚାରୀର ଛାୟାପାତ ହେବାକୁ ଦେବି ନାହିଁ। ବାବାଙ୍କ ପ୍ରକୃତି। ମୋ ଭଳି ମୂର୍ଖ ସାଇ ବାବାଙ୍କର ଅଦ୍ଭୁତ ଲୀଳାର ବର୍ଣ୍ଣନା କରିପାରିବ ନାହିଁ। ଶିରିଡ଼ିରେ ଥିବା ପ୍ରାୟ ସବୁ ମନ୍ଦିରର ସଂସ୍କାର ବାବା କରିଥିଲେ। ଶ୍ରୀ ତାତେୟା ପାଟିଲଙ୍କ ଦ୍ୱାରା ସେ ଶନି ମନ୍ଦିର, ଗଣପତି ମନ୍ଦିର, ଶିବ ପାର୍ବତୀ ମନ୍ଦିର, ଗ୍ରାମ ଦେବତା ଓ ହନୁମାନ ଜୀଉଙ୍କ ମନ୍ଦିର ମରାମତି କରିଥିଲେ। ତାଙ୍କର ଦାନ ଅନନ୍ୟ। ଦକ୍ଷିଣା ଆକାରରେ ଯେଉଁ ସମସ୍ତ ଟଙ୍କା ସଂଗୃହୀତ ହେଉଥିଲା, ସେଥିରୁ କାହାକୁ 20 ଟଙ୍କା ଓ କାହାକୁ 15 ଟଙ୍କା ବା କାହାକୁ 50 ଟଙ୍କା ଦୈନିକ ସେ ସ୍ୱଚ୍ଛନ୍ଦରେ ବିତରଣ କରୁଥିଲେ। ଯେଉଁମାନେ ସେସବୁ ଟଙ୍କା ପାଆନ୍ତି, ସେମାନେ ତାକୁ ଶୁଦ୍ଧ ଦାନ ବୋଲି ମନେ କରନ୍ତି। ବାବା ମଧ୍ୟ ସର୍ବଦା ଚାହାନ୍ତି ଯେ ସେ ସବୁ ଟଙ୍କା ଉପଯୁକ୍ତ ଭାବରେ ଖର୍ଚ୍ଚ କରାଯାଉ। ବାବାଙ୍କୁ ଦର୍ଶନ କରି ଭକ୍ତମାନେ ଅନେକ ପ୍ରକାର ଲାଭବାନ ହୁଅନ୍ତି। ଅନେକ ନିଷ୍କପଟ ଓ ସୁସ୍ଥ ହୋଇଯାଆନ୍ତି। ଦୁରାତ୍ମା ପୁଣ୍ୟାତ୍ମାରେ ପରିଣତ ହୋଇଯାଆନ୍ତି। ଅନେକ କୁଷ୍ଠ ରୋଗୀ ମହାବ୍ୟାଧିରୁ ମୁକ୍ତି ପାଇଛନ୍ତି। ଏହିପରି କେତେ ଲୋକ ମନବାଞ୍ଛିତ ଫଳ ପ୍ରାପ୍ତ କରି ସୁଖୀ ହୋଇଯାଇଛନ୍ତି। ଶିରିଡ଼ିକୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଦଳ ଦଳ ହୋଇ ଆସିବାକୁ ଲାଗିଲେ। ବାବା ସବୁ ସମୟରେ ଧୁନି ପାଖରେ ବସିଥାନ୍ତି ଏବଂ ସେଇଠି ମଧ୍ୟ ବିଶ୍ରାମ କରନ୍ତି। ସେ କେବେ କେଉଁ ଦିନ ସ୍ନାନ କରନ୍ତି ତ କେବେ କେବେ ଦିନ ଦିନ ଧରି ସ୍ନାନ ନ କରି ସମାଧିରେ ଲୀନ ରହିଥାନ୍ତି। ନିଜର ଦେହକୁ ଢାଙ୍କି ରଖିବା ପାଇଁ ଗୋଟିଏ ଅଙ୍ଗ ବସ୍ତ୍ର ପିନ୍ଧିଥାନ୍ତି। ତାଙ୍କର ବେଶଭୂଷା ଆରମ୍ଭରୁ ଏପରି ଥିଲା। ଜୀବନର ପୂର୍ବାର୍ଦ୍ଧରେ ସେ ଗ୍ରାମରେ ଚିକିତ୍ସା କାର୍ଯ୍ୟ ମଧ୍ୟ କରୁଥିଲେ। ରୋଗୀମାନଙ୍କୁ ଔଷଧ ଦେଇ ସେମାନଙ୍କୁ ସୁସ୍ଥ କରିଦେଉଥିଲେ। ତାଙ୍କ ହାତରେ ଅପରିମିତ ଯଶ ଥିଲା। ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ସେ ଜଣେ ଯୋଗ୍ୟ ଚିକିତ୍ସକ ଭାବରେ ବିଖ୍ୟାତ ହୋଇଥିଲେ। ଏଠାରେ କେବଳ ଗୋଟିଏ ବିଚିତ୍ର ଘଟଣାର ଉଲ୍ଲେଖ କରାଯାଇଛି। ଆଖିର ଅଦ୍ଭୁତ ଚିକିତ୍ସା। ଜଣେ ଭକ୍ତର ଆଖି ଅତ୍ୟଧିକ ଲାଲ ହୋଇ ଫୁଲି ଯାଇଥିଲା। ଶିରିଡ଼ି ଭଳି ଗୋଟିଏ ଗାଁରେ ଡାକ୍ତର ବା କାହାନ୍ତି? ତାପରେ ସମସ୍ତେ ରୋଗୀକୁ ଧରି ବାବାଙ୍କ ପାଖକୁ ଆସିଲେ। ଏପରି ରୋଗରେ ସାଧାରଣତଃ ପ୍ରଲେପ, ମଲମ, କଳା ଗାଈ କ୍ଷୀର ବା କର୍ପୂର ଇତ୍ୟାଦିକୁ ଔଷଧ ରୂପେ ବ୍ୟବହାର କରିଥାନ୍ତି। କିନ୍ତୁ ବାବାଙ୍କର ଔଷଧ ଏ ସବୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ ରୋଗୀର ଆଖିରେ ଭେଲା ମଞ୍ଜିକୁ ବାଟି ସେଥିରେ ଦୁଇଟି ଗୁଳା କରି ଗୋଟିଏ ଗୋଟିଏ କରି ଦୁଇଟି ଆଖିରେ କନାପଟି ଦେଇ ବାନ୍ଧିଦେଲେ। ତା ପରଦିନ କନାପଟିକୁ ଖୋଲି ପାଣି ଛାଟି ଦିଆଗଲା। ଆଖିର ଫୁଲା କମ୍ ହୋଇଯାଇଥିଲା ଏବଂ ଆଖିରୁ ରୋଗ ପ୍ରାୟ ଭଲ ହୋଇଯାଇଥିଲା। ଆଖି ହେଉଛି ଶରୀରର ସବୁଠାରୁ କୋମଳ ଅଙ୍ଗ, କିନ୍ତୁ ବାବାଙ୍କର ଏପରି ଔଷଧ ଯାହା କେହି କେବେ ବ୍ୟବହାର କରନ୍ତି ନାହିଁ, ସେଥିରେ ଆଖିର କୌଣସି କ୍ଷତି ନ ହୋଇ ଆଖିର ଯନ୍ତ୍ରଣା ଦୂର ହୋଇଗଲା। ଏପରି ଭାବରେ ବାବା ଅନେକ ରୋଗୀଙ୍କୁ ଆରୋଗ୍ୟ କରିଛନ୍ତି। ଏଠାରେ କେବଳ ଏଇ ଘଟଣାଟିକୁ ଉଦାହରଣ ସ୍ୱରୂପ ଦିଆଗଲା। ବାବାଙ୍କର ଯୋଗ କ୍ରିୟା। ବାବା ସମସ୍ତ ପ୍ରକାର ଯୋଗ କୌଶଳ ଜାଣିଥିଲେ। ସେଥିରୁ ମାତ୍ର ଦୁଇଟି ଏଠାରେ ଉଲ୍ଲେଖ କରାଯାଉଛି। ନାଡ଼ି ଶୋଧନ କ୍ରିୟା, ଯାହାକୁ ଧୋତି ପୋତି ବୋଲି କୁହାଯାଏ। ଏହି ପ୍ରକାର କ୍ରିୟା ବାବା ପ୍ରତି 3 ଦିନରେ ଥରେ ଗୋଟିଏ ବରଗଛ ତଳେ କରିଥାନ୍ତି, ଯାହା ମସଜିଦ ଠାରୁ ଅଳ୍ପ କିଛି ଦୂରରେ ଥିଲା। ଥରେ ଲୋକେ ଦେଖିଲେ ଯେ ବାବା ପେଟରୁ ସବୁ ନାଡ଼ି, ଅନ୍ତ ଇତ୍ୟାଦି ବାହାର କରି ସେସବୁକୁ ଭଲ ଭାବରେ ପରିଷ୍କାର କରି ପାଖରେ ଥିବା ଗଛ ଡାଳରେ ଶୁଖାଇବା ପାଇଁ ରଖିଦେଇଥିଲେ। ଏ କଥାକୁ ପ୍ରମାଣ ଦେବା ପାଇଁ ଶିରିଡ଼ିରେ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ଲୋକ ବଞ୍ଚିଛନ୍ତି। ସେମାନେ ଏହାର ସତ୍ୟତାକୁ ପରୀକ୍ଷା କରିଛନ୍ତି। ସାଧାରଣତଃ ଯୋଗ କ୍ରିୟାରେ ଏହା ଯେପରି ଭାବେ କରାଯାଏ, ତାହା ବାବାଙ୍କ କ୍ଷେତ୍ରରେ ବିଚିତ୍ର ଓ ଅସାଧାରଣ ବିବେଚିତ ହୁଏ। ଖଣ୍ଡଯୋଗ। ଥରେ ବାବା ନିଜର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଅଲଗା ଅଲଗା କରି ମସଜିଦରେ ଭିନ୍ନ ଭିନ୍ନ ସ୍ଥାନରେ ଖେଳାଇଦେଲେ।
ହଠାତ୍ ସେଇଦିନ ଜଣେ ବିଶିଷ୍ଟ ବ୍ୟକ୍ତି ମସଜିଦକୁ ଆସିଥିଲେ। ସେ ବାବାଙ୍କ ଶରୀରର ଏଇସବୁ ଅଙ୍ଗ ପ୍ରତ୍ୟଙ୍ଗ ଅତ୍ର ତତ୍ର ଖେଳାଇ ହୋଇ ପଡ଼ିଥିବାର ଦେଖି ଅତ୍ୟନ୍ତ ଭୟଭୀତ ହୋଇଗଲେ। ତାଙ୍କର ପ୍ରଥମେ ମନେ ହେଲା ଯେ ବାବାଙ୍କୁ କେହି ହତ୍ୟା କରି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ଫୋପାଡ଼ି ଦେଇଛି। ତେଣୁ ଏଇ ବିଷୟରେ ଗ୍ରାମର ମୁଖିଆଙ୍କୁ ଖବର ଦେବା ଉଚିତ ହେବ। କିନ୍ତୁ ଏଇ ବିଷୟରେ ଖବର ଦେଲା ବାଲା ହିଁ ପ୍ରଥମେ ଧରା ପଡ଼ିବ। ତେଣୁ ସେ ଏଇ ବିଷୟରେ ଆଉ କିଛି ନ ଆଗେଇ ଚୁପ୍ ରହିଲେ। ପରଦିନ ସେହି ଭଦ୍ରଲୋକ ମସଜିଦରେ ରହି ବାବାଙ୍କୁ ପୂର୍ବ ପରି ହୃଷ୍ଟପୁଷ୍ଟ ଓ ସୁସ୍ଥ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ମନେ ହେଲା ଯେପରି ଗତକାଲିର ଘଟଣାଟି ସ୍ୱପ୍ନ ଥିଲା। ବାବା ଖୁବ୍ ଛୋଟବେଳୁ ଯୋଗକ୍ରିୟା କରୁଥିଲେ। ସେ ସେଥିରେ କେତେ ପାରଦର୍ଶିତା ଲାଭ କରିଥିଲେ, ସେ କଥା କେହି ଜାଣନ୍ତି ନାହିଁ। ଚିକିତ୍ସା ପାଇଁ ସେ କାହାଠାରୁ ପଇସାଟିଏ ବି ନିଅନ୍ତି ନାହିଁ। ତାଙ୍କର ସାଧୁତା, ଲୋକପ୍ରିୟତା ଦୂର ଦୂରାନ୍ତକୁ ବ୍ୟାପି ଯାଇଥିଲା। ସେ ଅନେକ ଗରିବ ରୋଗୀଙ୍କୁ ସୁସ୍ଥ କରିଛନ୍ତି। ଏପରି ଜଣେ ସୁବିଖ୍ୟାତ ବୈଦ୍ୟ ଚୂଡ଼ାମଣି ନିଜର ସ୍ୱାସ୍ଥ୍ୟ କଥା ଚିନ୍ତା ନ କରି ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇ ଏବଂ ନିଜେ ଅସହ୍ୟ ବେଦନା ସହ୍ୟ କରି ସର୍ବଦା ଅନ୍ୟମାନଙ୍କର ଉପକାର କରିଆସିଥିଲେ। ସେମାନଙ୍କୁ ବିପଦରେ ସାହାଯ୍ୟ କରିଆସିଥିଲେ। ସେ ସବୁବେଳେ ପରୋପକାର ପାଇଁ ଚିନ୍ତିତ ଥିଲେ। ଏ ଯଶ କୀର୍ତ୍ତି ତାଙ୍କର ଲୋକମୁଖରେ ପ୍ରଚାରିତ ହୋଇଥିଲା। ଏଠାରେ ଏପରି ଗୋଟିଏ ଘଟଣା ଲେଖାଯାଉଛି, ଯାହା ବାବାଙ୍କର ସର୍ବବ୍ୟାପକତା ଓ ଦୟାଳୁତାର ପ୍ରମାଣ ଦିଏ। ବାବାଙ୍କ ସର୍ବବ୍ୟାପକତା ଓ ଦୟାଳୁତା। 1910 ମସିହାରେ କାଳୀପୂଜା ଦୀପାବଳି ଦିନ ମଧ୍ୟ ବାବା ଧୁନି ପାଖରେ ବସିଥିଲେ। ସେ ଧୁନିରେ କାଠ ପକାଉଥିଲେ ଏବଂ ହାତ ସେକୁଥିଲେ। ହୁ ହୁ ହୋଇ ଧୁନି ଜଳୁଥିଲା। କିଛି ସମୟ ପରେ ବାବା କାଠ ପକାଇବା ବଦଳରେ ନିଜର ହାତଟିକୁ ଧୁନିରେ ପୂରାଇ ଦେଲେ। ଫଳରେ ହାତଟା ଗୁରୁତର ଭାବେ ପୋଡ଼ିଗଲା। ଶ୍ୟାମା ଓ ଭୃତ୍ୟ ମାଧବ ବାବାଙ୍କୁ ଜୋର କରି ପଛକୁ ଟାଣି ଆଣିଲେ। ମାଧବ ରାଓ ବ୍ୟାକୁଳ ହୋଇ ବାବାଙ୍କୁ ପଚାରିଲେ, ଦେବ, ଆପଣ ଏ କ'ଣ କଲେ? କାହିଁକି କଲେ? ବାବା ତାର ଉତ୍ତରରେ କହିଲେ, ଏଠାରୁ ଟିକିଏ ଦୂରରେ ଗୋଟିଏ କମାର ଘରର ବୋହୂ ଭାଟିରେ କାମ କରୁଥିଲା। ସେହି ସମୟରେ ତାର ସ୍ୱାମୀ ତାକୁ ଡାକିଲା। ତେଣୁ ସେ ଅଣ୍ଟାରେ ଗୁଡ଼େଇ କରି ବାନ୍ଧିଥିବା ଶିଶୁଟି କଥା ଭୁଲିଯାଇ ଉଠିଗଲା ବେଳେ ସେ ଶିଶୁଟି ଅଗ୍ନିକୁଣ୍ଡରେ ପଡ଼ିଗଲା। ତେଣୁ ଧୁନିରେ ହାତ ପୂରାଇ ଶିଶୁଟିକୁ ଉଦ୍ଧାର କଲି। ମୋର ହାତ ପୋଡ଼ିଯାଇଛି, ସେଥିପାଇଁ ମୋର ଦୁଃଖ ନାହିଁ, କିନ୍ତୁ ଗୋଟିଏ ନିର୍ବୋଧ ଶିଶୁର ପ୍ରାଣରକ୍ଷା ହୋଇଗଲା, ସେଇଟି ହେଉଛି ବଡ଼ କଥା। କୁଷ୍ଠରୋଗୀର ସେବା। ମାଧବ ରାଓ ଦେଶପାଣ୍ଡେଙ୍କ ମାଧ୍ୟମରେ ବାବାଙ୍କର ହାତ ପୋଡ଼ିଯିବାର ସମ୍ବାଦ ପାଇ ଶ୍ରୀ ନାନା ସାହେବ ଚାନ୍ଦୋରକର ବମ୍ବେର ସୁପ୍ରସିଦ୍ଧ ଡାକ୍ତର ଶ୍ରୀ ପରମାନନ୍ଦଙ୍କ ସହିତ କିଛି ଔଷଧ, ମଲମ ଏବଂ ବ୍ୟାଣ୍ଡେଜ୍ ଇତ୍ୟାଦି ନେଇ ଶୀଘ୍ର ଶିରିଡ଼ିରେ ଆସି ପହଞ୍ଚିଲେ। ସେ ବାବାଙ୍କୁ ଡାକ୍ତର ପରମାନନ୍ଦଙ୍କ ଦ୍ୱାରା ଚିକିତ୍ସା କରିବା ପାଇଁ ଅନୁମତି ଦେବାକୁ ଅନୁରୋଧ କଲେ। କିନ୍ତୁ ବାବା ତାଙ୍କର ସେହି ଅନୁରୋଧଟି ପ୍ରତ୍ୟାଖ୍ୟାନ କରିଦେଲେ। କିନ୍ତୁ ବାବା ତାଙ୍କ ଚିକିତ୍ସା ପାଇଁ ଜଣେ କୁଷ୍ଠରୋଗୀ, ଯାହାର ନାମ ଭାଗୋଜୀ ସିନ୍ଦେ, ତାରି ଦ୍ୱାରା କରାଇଲେ। ପ୍ରତିଦିନ ଆସି ସେ ପୋଡ଼ା ଜାଗାରେ ଘିଅ ଲଗାଇ ସେଥିରେ ଗୋଟିଏ ପଟି ଭିଡ଼ିଦିଏ। କିନ୍ତୁ ବାବାଙ୍କ କ୍ଷତଟି କିପରି ଶୀଘ୍ର ଶୀଘ୍ର ଶୁଖିଯିବ ସେଥିପାଇଁ ଚିନ୍ତା କରି ନାନା ସାହେବ ବାବାଙ୍କୁ ପଟିଟାକୁ ଖୋଲିଦେବାକୁ ଓ ଡାକ୍ତର ପରମାନନ୍ଦଙ୍କ ଦ୍ୱାରା ଡାକ୍ତରୀ ଚିକିତ୍ସା କରାଇବାକୁ ବାରମ୍ବାର ଅନୁରୋଧ କରୁଥିଲେ। ଏପରିକି ନିଜେ ଡାକ୍ତର ବି କେତେଥର ବାବାଙ୍କୁ ନିବେଦନ ଜଣାଇଲେ, କିନ୍ତୁ ପ୍ରତିଥର ବାବା ଏଇଆ କହି ମନା କରିଦିଅନ୍ତି, ଭଗବାନ ହିଁ ମୋର ଡାକ୍ତର। ଏହିପରି ଶେଷ ପର୍ଯ୍ୟନ୍ତ ବାବା ଡାକ୍ତରଙ୍କୁ ହାତର ଚିକିତ୍ସା କରିବା ପାଇଁ ଅନୁମତି ଦେଲେ ନାହିଁ। ଡାକ୍ତର ପରମାନନ୍ଦ ଶିରିଡ଼ିର ବାୟୁମଣ୍ଡଳରେ ତାଙ୍କର ଔଷଧ ଖୋଲି ପାରିଲେ ନାହିଁ କି ସେ ଔଷଧ କୌଣସି କାର୍ଯ୍ୟରେ ଲାଗିପାରିଲା ନାହିଁ। ତା ସତ୍ତ୍ୱେ ଶ୍ରୀ ପରମାନନ୍ଦ ଖୁବ୍ ସୌଭାଗ୍ୟଶାଳୀ ଯେ ସେ ବାବାଙ୍କର ଦର୍ଶନ ପାଇପାରିଲେ। କିଛି ଦିନ ପରେ ଯେତେବେଳେ କ୍ଷତଟି ଶୁଖିଗଲା, ସେତେବେଳେ ସମସ୍ତ ଭକ୍ତ ଆଶ୍ୱସ୍ତ ଓ ନିଶ୍ଚିନ୍ତ ହେଲେ। କିନ୍ତୁ ବାବାଙ୍କ ହାତରେ ସାମାନ୍ୟ ଯନ୍ତ୍ରଣା ରହିଯାଇଥିଲା କି ନା, ସେ କଥା କେହି ଜାଣିପାରିଲେ ନାହିଁ। ବାବାଙ୍କ ମହାସମାଧି ପର୍ଯ୍ୟନ୍ତ ପ୍ରତିଦିନ ସକାଳେ ଭାଗୋଜୀ ସିନ୍ଦେ ବାବାଙ୍କ ହାତରେ ଘିଅ ମାଲିସ କରିଥାନ୍ତି ଏବଂ ସେଥିରେ ପଟି ବାନ୍ଧି ଦେଇଥାନ୍ତି। ଶ୍ରୀ ସାଇ ବାବାଙ୍କ ଭଳି ଜଣେ ସିଦ୍ଧ ପୁରୁଷଙ୍କର ଏ ପ୍ରକାର ଚିକିତ୍ସାର କିଛି ପ୍ରୟୋଜନ ନଥିଲା। କିନ୍ତୁ ଭକ୍ତଙ୍କର ପ୍ରେମ ପରବଶ ହୋଇ ସେ ଭାଗୋଜୀଙ୍କର ସେବା ବା ଉପାସନାକୁ ଗ୍ରହଣ କରୁଥିଲେ। ଯେତେବେଳେ ବାବା ଲେଣ୍ଡିବାଗକୁ ବୁଲିବାକୁ ଯାଆନ୍ତି, ସେତେବେଳେ ଭାଗୋଜୀ ତାଙ୍କ ପଛେ ପଛେ ଛତା ଧରି ଚାଲନ୍ତି। ପ୍ରତିଦିନ ବାବା ଯେତେବେଳେ ଧୁନି ପାଖରେ ଆସି ବସନ୍ତି, ସେତେବେଳେ ଭାଗୋଜୀ ପୂର୍ବରୁ ସେଠାରେ ଉପସ୍ଥିତ ହୋଇଥାନ୍ତି ଏବଂ ନିଜର ସେବା ଆରମ୍ଭ କରିଦିଅନ୍ତି। ଭାଗୋଜୀ ପୂର୍ବ ଜନ୍ମରେ ଅନେକ ପାପକର୍ମ କରିଥିଲେ, ତେଣୁ ତାଙ୍କୁ କୁଷ୍ଠରୋଗ ଭୋଗିବାକୁ ହୋଇଥିଲା। ତାଙ୍କର ଆଙ୍ଗୁଳି ସବୁ ପଚି ଯାଇଥିଲା ଏବଂ ଶରୀରରେ ପୂଜ ଭର୍ତ୍ତି ହୋଇ ରହିଥିଲା, ଦୁର୍ଗନ୍ଧ ବାହାରୁଥିଲା। ଏପରି ଅବସ୍ଥାରେ ତାଙ୍କୁ ଅତ୍ୟନ୍ତ ଦୁର୍ଭାଗ୍ୟଗ୍ରସ୍ତ ମନେ ହେବା ସ୍ୱାଭାବିକ। କିନ୍ତୁ ସେ ବାବାଙ୍କର ପ୍ରଧାନ ସେବକ ହେବାର ସୁଯୋଗ ପାଇଥିଲେ। ତାର ଫଳସ୍ୱରୂପ ସେ ହିଁ ଥିଲେ ପ୍ରକୃତରେ ବେଶୀ ଭାଗ୍ୟବାନ ଓ ସୁଖୀ। ସେ ବାବାଙ୍କ ସହିତ ମିଳାମିଶା କରିବାର ପୂର୍ଣ୍ଣ ସୁଯୋଗ ପାଉଥିଲେ। ବାଳକ ଖାପାଡାର ପ୍ଲେଗ ରୋଗ। ଏଇଥର ମୁଁ ବାବାଙ୍କର ଗୋଟିଏ ଅନ୍ୟ ଲୀଳାର ବର୍ଣ୍ଣନା କରୁଛି।
ଅମରାବତୀର ଶ୍ରୀ ଦାଦା ସାହେବ ଖାପର୍ଡେଙ୍କ ସ୍ତ୍ରୀ ଶ୍ରୀମତୀ ଖାପର୍ଡେ ନିଜର ଛୋଟ ପୁଅଟିକୁ ନେଇ ଶିରିଡ଼ିରେ ବେଶ କିଛି ଦିନ ରହିଥିଲେ। ହଠାତ୍ ଦିନେ ପୁଅକୁ ଜ୍ୱର ହୁଏ ଏବଂ ପ୍ଲେଗର ଗିଲଟି ବାହାରି ପଡ଼େ। ଏଥିରେ ଶ୍ରୀମତୀ ଖାପର୍ଡେ ଖୁବ୍ ଭୟ ପାଇଗଲେ ଏବଂ ଅମରାବତୀକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଉଦ୍ୟତ ହେଲେ। ସନ୍ଧ୍ୟା ସମୟରେ ବାବା ଯେଉଁ ସମୟରେ ବୁଲିବାକୁ ବାହାରନ୍ତି, ସେହି ସମୟରେ ଶ୍ରୀମତୀ ଖାପାର୍ଡେ ବାବାଙ୍କ ପାଖକୁ ଯାଇ କମ୍ପିତ ସ୍ୱରରେ କହିଲେ, ମୋର ପ୍ରିୟ ପୁତ୍ରର ପ୍ଲେଗ ହୋଇଛି, ଏବେ ମୁଁ ତାକୁ ନେଇ ଘରକୁ ଚାଲିଯିବି। ବାବା ତାଙ୍କଠାରୁ ଏକଥା ଶୁଣି ଶାନ୍ତ ମନରେ ସମସ୍ୟାର ସମାଧାନ କରି କହିଲେ, ଆକାଶରେ ଖୁବ୍ ମେଘ ଘୋଟିଛି, ମେଘ ଚାଲିଗଲା ପରେ ଆକାଶ ପୁଣି ସ୍ୱଚ୍ଛ ଓ ଉଜ୍ଜ୍ୱଳ ହୋଇଉଠିବ। ଏହି କଥା କହି ସେ ପିନ୍ଧିଥିବା ପଞ୍ଜାବୀଟିକୁ ଅଣ୍ଟା ଉପରକୁ ଉଠାଇ ସେଠାରେ ଉପସ୍ଥିତ ସବୁ ଭକ୍ତଙ୍କ ଆଗରେ ଦେଖାଇ ଦେଇ କହିଲେ ଯେ ଦେଖ, ଭକ୍ତମାନଙ୍କ ପାଇଁ ମୁଁ ସବୁ ପ୍ରକାର କଷ୍ଟ ସହ୍ୟ କରେ। ଭକ୍ତର କଷ୍ଟ ହିଁ ମୋର କଷ୍ଟ। ଏହି ଅଦ୍ଭୁତ ଓ ଅସାଧାରଣ ଲୀଳା ଦେଖି ଭକ୍ତମାନଙ୍କର କୌଣସି ସନ୍ଦେହ ରହିଲା ନାହିଁ ଯେ ସନ୍ଥମାନେ ନିଜର ଭକ୍ତମାନଙ୍କ କଲ୍ୟାଣ ପାଇଁ ନିଜ ଉପରକୁ କେତେ କଷ୍ଟ ଟାଣି ନିଅନ୍ତି। ସେମାନଙ୍କର ହୃଦୟ ମହମଠାରୁ ନରମ ଓ ଲହୁଣୀ ଭଳି କୋମଳ। ସେମାନେ ଅହେତୁକ ଭାବରେ ଭକ୍ତମାନଙ୍କୁ ପ୍ରେମ କରନ୍ତି ଏବଂ ସେମାନଙ୍କୁ ନିଜର ପରମ ଆତ୍ମୀୟ ମନେ କରନ୍ତି। ପଣ୍ଡାରପୁର ଯାତ୍ରା ଓ ସେଠାରେ ରହଣି। ବାବା ନିଜର ଭକ୍ତମାନଙ୍କୁ କେତେ ଭଲ ପାଆନ୍ତି ଏବଂ କିପରି ଭାବରେ ସେମାନଙ୍କର ମନର କାମନା ଓ ବାସନା ଗୁଡ଼ିକୁ ପୂର୍ବରୁ ଜାଣିପାରନ୍ତି, ସେ କଥା ବର୍ଣ୍ଣନା କରି ଏହି ଅଧ୍ୟାୟଟି ଶେଷ କରିବି। ନାନା ସାହେବ ଚାନ୍ଦୋରକର ବାବାଙ୍କର ପରମ ଭକ୍ତ ଥିଲେ। ସେ ଖାନ ଦେଶରେ ନନ୍ଦୁରବାରଠାରେ ରାଜସ୍ୱ ଅଧିକାରୀ ଥିଲେ। କିଛି ଦିନ ପରେ ତାଙ୍କର ପଣ୍ଡାରପୁରକୁ ବଦଳି ହେଲା। ବାବାଙ୍କ ପ୍ରତି ଭକ୍ତିର ଫଳସ୍ୱରୂପ ସେ ପଣ୍ଡାରପୁର, ଯାହାକୁ ଭୂ ବୈକୁଣ୍ଠ ଭାବେ ଭକ୍ତମାନେ ବିଶ୍ୱାସ କରନ୍ତି, ସେଠାରେ ରହିବାର ସୁଯୋଗ ପାଇଗଲେ। ଏହି ନୂଆ ଦାୟିତ୍ୱ ବହନ କରିବା ପୂର୍ବରୁ ସେ ପଣ୍ଡାରପୁରରେ ଥିବା ଶିରିଡ଼ି ଓ ତାଙ୍କର ଗୁରୁ ଶ୍ରୀ ସାଇ ବାବାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ପଣ୍ଡାରପୁର ଯାତ୍ରା କରିବାକୁ ମନସ୍ଥ କରିଥିଲେ। ସମୟ ଅଭାବରୁ ସେ ବାବାଙ୍କ ପାଖକୁ କୌଣସି ପତ୍ର ବା ଖବର ନ ଦେଇ ଖୁବ୍ ଶୀଘ୍ର ଶିରିଡ଼ିକୁ ବାହାରି ପଡ଼ିଲେ। ସୁତରାଂ ନାନା ସାହେବଙ୍କର ଶିରିଡ଼ି ଆଗମନ ସମ୍ପର୍କରେ ଅନ୍ୟ କେହି ଭକ୍ତ ଜାଣିନଥିଲେ। କିନ୍ତୁ ବାବା ତ ଅନ୍ତର୍ଯ୍ୟାମୀ, ତାଙ୍କ ପାଖରେ କ'ଣ ବା ଲୁଚି ରହିବ ବା ଗୋପନ ରହି ହେବ? ଯେଉଁ ସମୟରେ ନାନା ସାହେବ ନିମଗ୍ରାମଠାରେ, ଯାହା ଶିରିଡ଼ିଠାରୁ 2-3 ମାଇଲ ଦୂରରେ, ସେଠାରେ ପହଞ୍ଚିଲେ, ଠିକ୍ ସେହି ସମୟରେ ବାବା ମହଲସାପତି ଆପ୍ପା ସିନ୍ଦେ ଓ କାଶୀରାମଙ୍କ ସହିତ କଥାବାର୍ତ୍ତା କରୁଥିଲେ। ହଠାତ୍ ମସଜିଦରେ ଏକ ପ୍ରକାର ନୀରବତା ଛାଇଗଲା ଏବଂ ବାବା ହଠାତ୍ କହି ଉଠିଲେ, ଚାଲ ଆମେ ଚାରିଜଣ ମିଶି ଭଜନ ଗାଇବା। ପଣ୍ଡାରପୁରର ଦ୍ୱାର ଖୋଲା ଅଛି, ଚାଲ ସମସ୍ତେ ମିଶି ପ୍ରେମର ସହିତ ଗାନ କରିବା। ପଣ୍ଡାରପୁର ଯାୟାଞ୍ଚେ ଯାୟାଞ୍ଚେ ତିଥେଞ୍ଚ ମଜଲା ରାହାଞ୍ଚି ତିଥେଞ୍ଚ ମଜଲା ରାହାଞ୍ଚେ ଘରତେ ମାଝାୟା ରାୟାଞ୍ଚେ। ଭଜନର ଭାବାର୍ଥ ହେଲା, ଆମକୁ ପଣ୍ଡାରପୁର ଯାଇ ରହିବାକୁ ହେବ, କାରଣ ସେଇଟି ମୋର ପ୍ରଭୁ ବା ଈଶ୍ୱରଙ୍କ ଘର। ବାବାଙ୍କ ସହିତ ମିଶି ସବୁ ଭକ୍ତ ଏ ଭଜନଟି ଗାଇବାକୁ ଆରମ୍ଭ କଲେ। କିଛି ସମୟ ପରେ ନାନା ସାହେବ ସପରିବାର ସେଠାରେ ପହଞ୍ଚି ବାବାଙ୍କୁ ପ୍ରଣାମ କଲେ। ସେ ପଣ୍ଡାରପୁରକୁ ବଦଳି ହୋଇଛନ୍ତି, ବାବାଙ୍କୁ ଏ ଖବର ଦେଇ ବାବାଙ୍କୁ ସେଠାକୁ ଯିବାକୁ ଅନୁରୋଧ କଲେ। ନାନା ସାହେବଙ୍କୁ କହିଲେ ଯେ ବାବା ସ୍ୱୟଂ ତାଙ୍କ ଆସିବା ପୂର୍ବରୁ ପଣ୍ଡାରପୁରରେ ରହିବାର ଆନନ୍ଦରେ ବିଭୋର ହୋଇଛନ୍ତି ଏବଂ ତାଙ୍କର ଏହି ପ୍ରାର୍ଥନାର ଆବଶ୍ୟକତାକୁ ମଧ୍ୟ ଦୂର କରିଦେଇଛନ୍ତି। ଏ କଥା ଶୁଣି ନାନା ସାହେବ ବାବାଙ୍କ ଚରଣରେ ଲୋଟି ପଡ଼ିଲେ ଓ ବାବାଙ୍କର ଆଶୀର୍ବାଦ ଓ ବିଭୂତି ନେଇ ପଣ୍ଡାରପୁର ଅଭିମୁଖେ ଯାତ୍ରା କଲେ। ବାବାଙ୍କ ଲୀଳା ଅନନ୍ତ ଅନନ୍ୟ ବିଷୟ, ଯେପରି ମାନବ ଜନ୍ମର ମାହାତ୍ମ୍ୟ, ବାବାଙ୍କ ଭିକ୍ଷାବୃତ୍ତି ଦ୍ୱାରା ଜୀବନ ନିର୍ବାହ, ବାଇଜାବାଇର ସେବା ଏବଂ ଅନ୍ୟାନ୍ୟ ଘଟଣା ପରବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରିବି। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।